ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ନୂଆଦିଲ୍ଲୀ ସ୍ଥିତ ରେଲୱେ ଭବନରେ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ତ୍ୱରାନ୍ୱିତ କରିବା ପାଇଁ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଅଧିକାରୀମାନଙ୍କୁ ଡାକି ତୁରନ୍ତ ସମସ୍ତ ତଥ୍ୟ ସହ ଏହି ରେଲୱେ ଲାଇନ୍ କାମ ସରକାରଙ୍କ ପ୍ରାଥମିକତା ଥିବାରୁ କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଝାଡ଼ଖଣ୍ଡରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଜମି ଦୁର୍ନୀତିରେ ଜାମିନରେ ଆସିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଇସ୍ତଫା ଦେଇଛନ୍ତି। ଫଳରେ ହେମନ୍ତ ମୁଖ୍ୟମନ୍ତ୍ରୀ ହେବା ବାଟ ସଫା ହୋଇଯାଇଛି। ଚମ୍ପାଇ ସୋରେନ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମାଲକାନଗିରିର ପୂର୍ବତନ ବିଧାୟକଙ୍କ ପରଲୋକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଭୀର ଶୋକ। ଦିଲ୍ଲୀରେ ପହଞ୍ଚିଲେ ଟିମ୍ ଇଣ୍ଡିଆ। ମ୍ୟାଚ୍ ପରେ ଘୂର୍ଣ୍ଣିଝଡ଼ ପାଇଁ ବାର୍ବାଡୋସରେ ଫସିଥିଲେ ଭାରତୀୟ ଟିମ୍। ଦିଲ୍ଲୀ ବିମାନବନ୍ଦରରେ ବିଶ୍ୱକପ୍ ଟ୍ରଫି ଦେଖାଇଲେ ଅଧିନାୟକ ରୋହିତ ଶର୍ମା। ଲୋକଙ୍କ ହାତରୁ କେନ୍ଦୁ ଖାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ଲୋକ ଓ ବିଭିନ୍ନ ସଂଗଠନକୁ ଭେଟିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରର କେନ୍ଦୁ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଠ ପଢ଼ାଇଲେ ମନ୍ତ୍ରୀ। ପୋଲସରା ପାତାଳସିଂହୀ ସରକାରୀ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ାଇଲେ ମତ୍ସ୍ୟ, ପଶୁ ସମ୍ପଦ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଜିଠୁ ଲୋକସେବା ଭବନରେ ବସିବେ ମୁଖ୍ୟମନ୍ତ୍ରୀ। ନୂଆ କାର୍ଯ୍ୟାଳୟରେ କାମ କରିବେ ସିଏମ୍ ମୋହନ ମାଝୀ। ଶପଥ ନେବା ପରଠାରୁ ଅତିଥି ଭବନରେ ବସୁଥିଲେ। ଲୋକସେବା ଭବନର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଟ୍ରକକୁ ପିଟିଲା କାର, ସୋରର ତିନି ଜଣଙ୍କ ମୃତ୍ୟୁ। ଯାଜପୁର ଏନ୍ଏଚ୍ 16 ପାଣିକୋଇଲିରେ ଦୁର୍ଘଟଣା। କଟକରୁ ଚିକିତ୍ସା ପରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଆହତ। ଆସ୍ଥାନାରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଲେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ସମ୍ମିଳନୀ ପାଇଁ କାଜାଖସ୍ତାନ ଯାଇଛନ୍ତି S Jaishankar. Bureau report, Biswabani live.